ସକାରାତ୍ମକ ଚିନ୍ତାଧାରା ବା ପଜିଟିଭ୍ ଥିଙ୍କିଂ ଏମିତି ଏକ ଶବ୍ଦ ଯାହା ଆମେ ସବୁବେଳେ ଶୁଣୁ, ସବୁବେଳେ କହୁ। ଆମକୁ ମଧ୍ୟ ଆମ ଗୁରୁଜନ ଏବଂ ବାପା ମା ମଧ୍ୟ କହନ୍ତି ସକାରାତ୍ମକ ଚିନ୍ତାଧାରା ରଖିବା ପାଇଁ। ଆମେ ଅନ୍ୟମାନଙ୍କୁ ଉପଦେଶ ମଧ୍ୟ ଦେଇଥାଉ। ଯେତେବେଳେ କିଏ ଦୁଃଖ କିମ୍ବା ଖରାପ ସମୟରେ ଅତିକ୍ରମ କରୁଥାଏ, ଆମେ ତା କାନ୍ଧରେ ହାତ ରଖି କହିଥାଉ, କିଛି ହେବନି, ପଜିଟିଭ୍ ଚିନ୍ତା କର, ସକାରାତ୍ମକ ଚିନ୍ତା କର। କିନ୍ତୁ ଯେତେବେଳେ ଆମ ନିଜ ଜୀବନରେ ଦୁଃଖ କିମ୍ବା ଖରାପ ସମୟ ଆସିଥାଏ, ସେତେବେଳେ ଆମେ ନିଜ ମନରେ ହିଁ ଖରାପ ଚିନ୍ତାଧାରା ଆସିଯାଏ। ନେଗେଟିଭ୍ ଚିନ୍ତାଧାରା, ନକାରାତ୍ମକ ଚିନ୍ତାଧାରା, ଯେମିତି ଡରିବା, କାହାକୁ ହରାଇବାର ଚିନ୍ତା, କାହାକୁ ଦୋଷ ଦେବାର ଚିନ୍ତା, କାହାକୁ ନିନ୍ଦା କରିବାର ଚିନ୍ତା, କାହାକୁ ଈର୍ଷା କରିବାର ଚିନ୍ତା, କାହା ସହ ସମାନ ଭାବନା ଜାରି ରଖିବାର ଚିନ୍ତା, କାହା ସହ ପ୍ରତିଯୋଗିତା କରିବାର ଚିନ୍ତା, କାହାକୁ ଘୃଣା କରିବାର ଚିନ୍ତା, କାହା କଥାକୁ ଧରି ନିଜେ କଷ୍ଟ ଅନୁଭବ କରିବାର ଚିନ୍ତା, ଏପରି ବହୁତ କଥା ଆମ ମନକୁ ଆସିଥାଏ। ଆପଣ କେମିତି ଜାଣିବେ ବା ଆମେ କେମିତି ଜାଣିବା ଯେ ଆମ ଚିନ୍ତାଧାରା ସକାରାତ୍ମକ ବା ନକାରାତ୍ମକ? କୌଣସି ବି ଆମ ଚିନ୍ତାଧାରା ଯଦି ଆମ ମନକୁ ଅଶାନ୍ତ କରେ, ତା'ର ପ୍ରଭାବ ଆମ ଜୀବନ ସହିତ ସମ୍ପର୍କରେ ମଧ୍ୟ ପଡ଼ିଥାଏ। ତାହା ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। କିନ୍ତୁ ଆମେ ନ ଚାହିଁଲେ ମଧ୍ୟ ଏମିତି ଖରାପ ଚିନ୍ତାଧାରା ଆମ ମନକୁ ଆପେ ଆପେ ଆସିଯାଏ। ତ କ'ଣ ପାଇଁ ଏମିତି ହୁଏ? ଯେତେବେଳେ କୌଣସି ଘଟଣା ଆମ ଆଖପାଖରେ ହୁଏ କିମ୍ବା ଆମ ଜୀବନରେ ହୁଏ, ଆମ ଜୀବନରେ ପ୍ରଥମେ ନେଗେଟିଭ୍ ଥିଙ୍କିଂ ବା ନକାରାତ୍ମକ ଚିନ୍ତାଧାରା ଆସିଥାଏ। ତେଣୁ ପ୍ରଥମେ ଆମକୁ ବୁଝିବାକୁ ହେବ ଯେ ଆମ ଚିନ୍ତାଧାରା କେଉଁଠୁ ଆସିଥାଏ, ଏହା କିପରି ତିଆରି ହୁଏ। ଯାହା ଆମେ ଭାବୁ ବା ଚିନ୍ତା କରୁ, ତାହା ଏକ ପ୍ରକାର ଶକ୍ତି ବା ଏନର୍ଜି ଅଟେ। ତେବେ ଏହି ଶକ୍ତି କିପରି ଆମ ମନରେ ପ୍ରସ୍ତୁତ ହୁଏ? କ'ଣ ପାଇଁ କାହା ମନରେ ବେଶୀ ନକାରାତ୍ମକ ଚିନ୍ତାଧାରା ଆସିଥାଏ ତ କାହା ମନରେ କମ୍ ଆସିଥାଏ ଏବଂ କାହା ମନରେ ବହୁତ ସକାରାତ୍ମକ ଚିନ୍ତାଧାରା ଆସିଥାଏ? କ'ଣ ପାଇଁ ସମସ୍ତେ ଭିନ୍ନ ଏବଂ କେମିତି ଆମେ ଆମ ମନକୁ ସକାରାତ୍ମକ ଚିନ୍ତା କରିବାରେ ପ୍ରସ୍ତୁତ କରିବା? ଏଥିପାଇଁ ଆମେ ଜାଣିବାକୁ ହେବ ଯେ କେଉଁଠାରୁ ଆମ ମନକୁ ଏପରି ଚିନ୍ତାଧାରା ଆସିଥାଏ। ଚିନ୍ତାଧାରା ହେଉଛି ଏକ ପ୍ରକାର ଶକ୍ତି, ଯାହାକୁ ପ୍ରସ୍ତୁତ କରିବାରେ ତିନି ପ୍ରକାର ଜିନିଷ ସାହାଯ୍ୟ କରନ୍ତି। ଯେମିତି ଆମେ କୌଣସି ଖାଦ୍ୟ ଖାଇଲେ ଏହା ଆମ ଶରୀରରେ ଶକ୍ତିରେ ପରିଣତ ହୁଏ। ଆମ ଶରୀରର ଶକ୍ତି ଆମ ଖାଦ୍ୟ ଉପରେ ନିର୍ଭର କରେ। ସେଥିପାଇଁ ଯଦି କେବେ ଆମ ଦେହ ଖରାପ ହୁଏ, ଆମକୁ ଡାକ୍ତର କହନ୍ତି ଖାଦ୍ୟ ଉପରେ ଧ୍ୟାନ ଦେବାକୁ, ଟାଇମରେ ଖାଇବାକୁ, ଉତ୍ତମ ଖାଦ୍ୟ ପଦାର୍ଥ ଖାଇବାକୁ ମଧ୍ୟ ପରାମର୍ଶ ଦିଅନ୍ତି। ସେମିତି ଆମ ମନକୁ, ଆମ ଚିନ୍ତାଧାରାକୁ ଯେଉଁ ଜିନିଷ ଶକ୍ତି ପ୍ରଦାନ କରେ, ତାହା ହେଉଛି ସୂଚନା। ସୂଚନା ଅର୍ଥାତ୍ ଯାହା ଆମେ ଦେଖୁ, ଶୁଣୁ ଏବଂ ପଢ଼ୁ। ଏହି ତିନି ଜିନିଷ ଯାହା ଆମେ ଦେଖୁ, ଶୁଣୁ ଏବଂ ପଢ଼ୁ, ଆମ ମନ ଭିତରକୁ ଯାଏ। ଏହା ଆମ ମନ ଭିତରେ ଏକ ପ୍ରକାର ଘର କରି ରହିଯାଏ ଏବଂ ଏହି ସୂଚନା ଆମେ ଚିନ୍ତା କରିବା ସମୟରେ ଆମ ମନ ଭିତରେ ଆସେ। ଧରିନିଅନ୍ତୁ, ଆମେ କିଛି ଦିନ ହେବ ପଢ଼ୁଛେ ବା ଶୁଣୁଛେ କାହାର ଦୁର୍ଘଟଣା ହେବାର, କେଉଁଠୁ ପଢ଼ୁଛେ ଦୁର୍ଘଟଣାରେ କାହାର ମୃତ୍ୟୁ ଘଟିବାର, କମ୍ ବୟସ ଯୁବକ ଜଣକ ମୋଟର ସାଇକେଲରେ ଯାଉଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। ଏମିତି ଖବର କିଛି ଦିନ ହେବ ଲଗାତାର ଶୁଣୁଛେ ଏବଂ ଖବରକାଗଜରେ ପଢ଼ୁଛେ। ଏମିତି ଖବର ଥରେ ଶୁଣିଲେ, ଦୁଇଥର ଶୁଣିଲେ, 10 ଥର ଶୁଣିଲେ ଏବଂ ମାସେ 2 ମାସ ହେବ ଶୁଣୁଛନ୍ତି, ଏହି ସୂଚନା ଆମ ମନରେ ଘର କରି ରହିଯାଏ। ଏବଂ ଆଜି ଆମ ଘରେ କିଏ ଭାଇ ହେଉ କିମ୍ବା ପୁଅ ହେଉ ଗାଡ଼ି ନେଇ ବାହାରକୁ ଯାଇଛି, ବହୁତ ରାତି ହେଲାଣି ଆସିନି ଏବଂ ତାଙ୍କ ଫୋନ୍ ବି ଲାଗୁନି। ସେହି ସମୟରେ ଆମେ ନ ଚାହିଁଲେ ବି, ଆମେ କାହାର ଖରାପ ଚିନ୍ତା ନ କରିବାକୁ ଚାହିଁଲେ ବି ଆମ ମନରେ ସେମିତି ଚିନ୍ତା ଆସିଯାଏ। କିଛି ହୋଇନଥିବ ତ ତାଙ୍କୁ, କ'ଣ ପାଇଁ ଏମିତି ଚିନ୍ତା ଆସୁଛି, ଆମ ମନ ଏମିତି କ'ଣ ପାଇଁ ଭାବୁଛି ଯେତେବେଳେ ସେମିତି କିଛି ହୋଇନାହିଁ? କ'ଣ ପାଇଁ ସେହି ସମୟରେ ଆମ ମନରେ କିଛି ଭଲ ଚିନ୍ତା ଆସେ ନାହିଁ? କ'ଣ କାମ ଥିବ ସେଥିପାଇଁ ବିଳମ୍ବ ହେଲାଣି କି କେଉଁ ସାଙ୍ଗ ପାଖରେ ରହିଯାଇଥିବେ। ଏମିତି ଚିନ୍ତା ନ ଆସି କେବଳ ଖରାପ ଚିନ୍ତା ହିଁ ଆମ ମନକୁ ଆସିଥାଏ। କାରଣ ଆମେ ଆମ ମନରେ କିଛି ଦିନ ହେବ ପଢ଼ି ପଢ଼ି ଦୁର୍ଘଟଣାର ସୂଚନା ଆମ ମନରେ ରଖିଦେଇଛେ ଏବଂ ଆମ ମନ ତାହା ହିଁ ଗ୍ରହଣ କରି ଆମକୁ ନକାରାତ୍ମକ ଚିନ୍ତାଧାରା ବା ନେଗେଟିଭ୍ ଥିଙ୍କିଂ ପ୍ରଦାନ କରିଥାଏ। ସେଥିପାଇଁ ଆମକୁ ସର୍ବଦା ଆମ ମନର ଯତ୍ନ ନେବାକୁ ପଡ଼ିବ।
ଯେ ଆମେ ତାକୁ କ'ଣ ଦେଖାଇବା, କ'ଣ ଶୁଣାଇବା ଏବଂ କ'ଣ ପଢ଼ାଇବା। ଏହାର ଅର୍ଥ ଚଳଚ୍ଚିତ୍ର ହେଉ କିମ୍ବା ଟିଭି ସିରିଏଲ୍ ହେଉ କିମ୍ବା କୌଣସି ନ୍ୟୁଜ୍ ହେଉ କିମ୍ବା ଖବରକାଗଜ ହେଉ କିମ୍ବା ଆମେ କୌଣସି ଜୋକ୍ ପଢ଼ୁଛେ ବା ଶୁଣୁଛେ କିମ୍ବା ଆମେ କୌଣସି ଗୀତ ଶୁଣୁଛେ କିମ୍ବା ଆମେ କୌଣସି ବହି ପଢ଼ୁଛେ, ଏହିସବୁ ଆମକୁ ଭଲ ଲାଗେ ଟାଇମ୍ ପାସ୍ କରିବାକୁ ଦେଖୁ ବା ଶୁଣୁ। ଏହା ମନେ ରଖିବା ଉଚିତ ଯେ ଆମେ ଯାହା ଚଳଚ୍ଚିତ୍ରରେ ଦେଖୁ ବା ଗୀତରେ ଶୁଣୁ, ତାହା ଆମ ମନ ଭିତରେ ଘର କରି ରହିଯାଏ। ଏହା ହିଁ ଆମ ଚିନ୍ତାଧାରାର ସ୍ରୋତ। ପ୍ରତିଦିନ ଲୋକମାନେ ସକାଳୁ ଉଠି ଟିଭିରେ ନ୍ୟୁଜ୍ କିମ୍ବା ଗୀତ ଲଗାଇ ଦିଅନ୍ତି କିମ୍ବା ଖବରକାଗଜ ପଢ଼ନ୍ତି। ଦୁନିଆରେ କ'ଣ ହେଉଛି ପଢ଼ିବା ଅପେକ୍ଷା ଦେଖିବା ଆମକୁ ଅଧିକ ପ୍ରଭାବିତ କରେ। ଏହିସବୁ କାମ ସକାଳେ କରିବା ଉଚିତ ନୁହଁ। ମିଡ଼ିଆର କାମ ଆମକୁ କହିବା ଦୁନିଆରେ କ'ଣ ସବୁ ଘଟୁଛି। ମିଡ଼ିଆ ଆମକୁ ଯାହା ଯାହା ଭଲ ଘଟିଛି ତାହାର ସମ୍ପୂର୍ଣ୍ଣ ସୂଚନା ଦେବ ନାହିଁ, କିନ୍ତୁ ଯାହା ଯାହା ଖରାପ ଘଟିଛି ତାହାର ସମ୍ପୂର୍ଣ୍ଣ ବିବରଣୀ ଆମକୁ ଦେବ। ଖବରରେ ଆସିବନି ଯେ ଆପଣଙ୍କ ଏରିଆରେ ସବୁ ଲୋକ ରାତିରେ ଶାନ୍ତିରେ ଶୋଇଥିଲେ, କିନ୍ତୁ କାହା ଘରେ ଚୋରି ହୋଇଛି, ନିଶ୍ଚୟ ଖବର ଆସିବ। ଏବଂ ସେ ଚୋରି ବିଷୟରେ ଯେତେବେଳେ ଆମେ ଥରେ ବା ଦୁଇଥର ଦେଖୁ ବା ପଢ଼ୁ, ଆମେ କହୁ ଆଜିକାଲି ଚୋରି ବହୁତ ହେଲାଣି। ତାପରେ ଆମେ କହୁ ଘରୁ ଗଲାବେଳେ ଭଲସେ ଚାବି ପକାଇ ଯାଅ, ନହେଲେ ଚୋରି ହୋଇଯିବ। କେବଳ ସେହି ଗୋଟିଏ ଖବର ପାଇଁ ଆମ ମନରେ ଡର ଏବଂ ଭୟର ମଞ୍ଜି ବୁଣି ହୋଇଯାଏ, ଯାହା ଦିନକୁ ଦିନ ବଢ଼େ କିନ୍ତୁ କମେ ନାହିଁ। କାହା ଘର କିମ୍ବା ମନ୍ଦିର ହେଉ କି କୌଣସି ଶୁଭ କାର୍ଯ୍ୟ ହେଉ, ଯେକୌଣସି ସ୍ଥାନକୁ ଆମେ ଗଲେ ମଧ୍ୟ ଆମ ମନରେ ସେହି ଡର ଏବଂ ଭୟର ଚିନ୍ତା ଚାଲିଥାଏ। ଏହାର କେବଳ ଗୋଟିଏ କାରଣ ଯେ ଆମେ ଗୋଟିଏ ଜିନିଷକୁ ବାରମ୍ବାର ଦେଖିଛେ ଏବଂ ଶୁଣିଛେ ଏବଂ ପଢ଼ିଛେ। ମିଡ଼ିଆ ଆମକୁ ତାହା ହିଁ ଦେଖାଇବ ଯାହା ଘଟୁଛି। କୌଣସି ଚଳଚ୍ଚିତ୍ର ହେଉ କିମ୍ବା ଟିଭି ସିରିଏଲ୍ ହେଉ କିମ୍ବା କୌଣସି ଗୀତ ବି ହେଉ, ତାହା ହିଁ ଦେଖାଯାଏ ଯାହା ଆମ ଜୀବନରେ ଘଟିଥାଏ। କିନ୍ତୁ ଏହା ଆମ ଉପରେ ନିର୍ଭର କରେ ଆମେ କ'ଣ ଗ୍ରହଣ କରିବା, ଆମ ଭିତରେ କ'ଣ ଷ୍ଟୋର କରି ରଖିବା। ଏହି ବିକଳ୍ପ ବାଛିବା ଆମର କାମ। ସକାଳୁ ଉଠିଲା ମାତ୍ରେ ଆମେ ଫୋନ୍ ଧରିଥାଉ। ଏହା କ'ଣ ଆମ ପାଇଁ ଉଚିତ? ଆମେ ସକାଳୁ ଉଠି ଫୋନ୍ ଦେଖିବା, ଫେସବୁକରେ ରାତିରେ ଆମ ସାଙ୍ଗମାନେ କ'ଣ ପୋଷ୍ଟ କରିଛନ୍ତି ଏବଂ ନ୍ୟୁଜ୍ରେ କ'ଣ ଅଛି। ଏହିସବୁ କାରଣ ପାଇଁ ହିଁ ଆମର ଚିନ୍ତାଧାରା ଏମିତି ହୋଇଥାଏ। ସକାଳୁ ପ୍ରଥମେ ଦୁନିଆ ଖବର ନ ଜାଣି ପ୍ରଥମେ ତାହା ଦେଖନ୍ତୁ ଯାହା ଆମ ଜୀବନର ଉପକାରିତାରେ ଆସୁଥିବ, ଯାହା ଆମ ମନକୁ ସକାରାତ୍ମକ ଚିନ୍ତାଧାରା ପ୍ରଦାନ କରୁଥିବ। ଭଲ ଭଲ ଜିନିଷ ଦେଖନ୍ତୁ କିମ୍ବା ଭଲ ଶୁଣନ୍ତୁ। ଆଧ୍ୟାତ୍ମିକ ଜ୍ଞାନ କିମ୍ବା କୌଣସି ସଫଳତାର କାହାଣୀ ସକାଳୁ ଉଠି ପଢ଼ିବା ନିହାତି ଆବଶ୍ୟକ। ଏହା ଆମ ମନରେ ସକାରାତ୍ମକ ଚିନ୍ତାଧାରା ଭରି ରଖିଥାଏ। ତେବେ ଆପେ ଆପେ ଚିନ୍ତାଧାରା ବଦଳିଯାଏ। ଯେମିତି ନେଗେଟିଭ ଚିନ୍ତାଧାରା ଆପେ ଆପେ ଆସୁଥିଲା, ଏବେ ପଜିଟିଭ ଚିନ୍ତାଧାରା ମଧ୍ୟ ଆପେ ଆପେ ଆସିବ। ଏହି ଅଭ୍ୟାସ ଗୋଟିଏ ସପ୍ତାହ ପାଇଁ କରନ୍ତୁ, ଦେଖିବେ ଆପଣଙ୍କର ଚିନ୍ତାଧାରା ବହୁତ ପରିବର୍ତ୍ତନ ହୋଇଯିବ। ଗୋଟିଏ ସପ୍ତାହ ପାଇଁ ଆମେ ଭଲ ପଢ଼ିବା, ଭଲ ଦେଖିବା ଏବଂ ଭଲ ଶୁଣିବା। ଯାହା ଆମେ ଜୀବନରେ ବନିବାକୁ ଚାହୁଁଛେ, ସେହି ବିଷୟରେ ହିଁ ପଢ଼ିବା, ସେହି ବିଷୟ ହିଁ ଦେଖିବା। ଦେଖିବେ ପଜିଟିଭ ଚିନ୍ତାଧାରା କରିବାକୁ ପଡ଼ିବନି, ଏହା ଆପେ ଆପେ ଆମ ମନକୁ ଆସିବ। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆସିବି ପୁଣି ଏକ ନୂଆ ଅଧ୍ୟାୟ ନେଇ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ଚିନ୍ତାଧାରା ଆମକୁ କମେଣ୍ଟ କରି ଜଣାନ୍ତୁ। ନମସ୍କାର।